ତତ୍ର ତୁ ପ୍ରଥମେ ଧ୍ୟାୟେ ବୈବସ୍ୱତ ସୁତାନ୍ୱେ ସୋମବଂଶ ପ୍ରବେଶୋକ୍ତୈ ସୁଦ୍ୟୁମ୍ନ ସ୍ତ୍ରୀତ୍ୱମୁଚ୍ୟତେ। ଏଇ ଯେଉଁ ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିବା କିପରି ଭାବରେ ବୈବସ୍ୱତ ମନୁଙ୍କ ଠାରୁ ସୂର୍ଯ୍ୟବଂଶର ପ୍ରକ୍ରିୟା ଆରମ୍ଭ ହୋଇଛି, ସୂର୍ଯ୍ୟବଂଶରେ ସମସ୍ତ ଯୋଗ୍ୟ ଦାୟାଦମାନେ ଆସିଛନ୍ତି ଏବଂ ଏଇଠି ଜଣେ ରାଜା ଆସିବେ ଯାହାଙ୍କର ନାମ ହେଉଛି ସୁଦ୍ୟୁମ୍ନ। ରାଜା ହୋଇକରି ମଧ୍ୟ କିପରି ଭାବରେ ସ୍ତ୍ରୀତ୍ୱ ପ୍ରାପ୍ତ ହୋଇଛନ୍ତି, ନାରୀ ଶରୀର ପ୍ରାପ୍ତ ହୋଇଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା ଏସବୁ। ରାଜା ହେବେ ପୁଣି ନାରୀ ହେବେ, କ'ଣ ତା ପଛରେ କାରଣ? ଏ ସମସ୍ତ କଥା ତ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଏ ଅଧ୍ୟାୟ ଉନ୍ମୋଚନ ହେଉଛନ୍ତି, ସେତେବେଳେ ପରୀକ୍ଷିତ ମହାରାଜ ଅତ୍ୟନ୍ତ କୃତାଞ୍ଜଳି ପୁଟରେ ନିବେଦନ କରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ନିକଟରେ, ମହାପ୍ରଭୁ,
ଅନନ୍ତ ଯାହାର ମହିମା କେ ଜାଣିପାରେ ଗୁଣ ସୀମା।
ଯେଉଁ ମହାପ୍ରଭୁଙ୍କୁ ଅନନ୍ତ କୁହାଯାଇଛି, ଅନାଦି କୁହାଯାଇଛି, ସେ ମହାପ୍ରଭୁଙ୍କର ଗୁଣକୁ, ସେ ମହାପ୍ରଭୁଙ୍କର ଲୀଳାକୁ, ସେ ମହାପ୍ରଭୁଙ୍କର ଚରିତକୁ ଆମେ ବା କେମିତି ଆଲୋଚନା କରିବା? ତଥାପି ଯେତିକି ଯେତିକି ଆମେ ଶୁଣୁଛେ, ସେତିକି ସେତିକି ଆମ ଭିତରେ ଜିଜ୍ଞାସାର ପ୍ରବାହ ବେଳକୁ ବେଳ ଅଧିକ ହେଉଛି ସିନା, କମିବାରେ ନାହିଁ। ଶୁକଦେବ ଗୋସ୍ୱାମୀ ଚାହିଁଛନ୍ତି, କହିଲେ, ରାଜନ, କ'ଣ କହିବାକୁ ଚାହୁଁଛ, କ'ଣ ଜାଣିବାକୁ ଚାହୁଁଛ?
ତବେ ରାଜା ପରୀକ୍ଷିତ ସୁବୁଦ୍ଧି ଶେଖର ଆର କଥା ଜିଜ୍ଞାସିଲା ମୁନିର ଗୋଚର।
ଏଇ ଯେଉଁ ସୁବୁଦ୍ଧି ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ ନିଜର ଜିଜ୍ଞାସା ପ୍ରକଟ କରିଛନ୍ତି।
ସତ୍ୟବ୍ରତ ରାଜା ছিল ଭକତ ପ୍ରଧାନ, ମତ୍ସ୍ୟ ଅବତାରେ ପ୍ରଭୁ ଦିଲା ତତ୍ତ୍ୱ ଜ୍ଞାନ।
ମହାପ୍ରଭୁ, ଆପଣ ତ ଅଷ୍ଟମ ସ୍କନ୍ଦ ଶେଷ ଅଧ୍ୟାୟରେ, 24ତମ ଅଧ୍ୟାୟରେ ସ୍ପଷ୍ଟ କରିଦେଲେ ଯେ ଏଇ ଦ୍ରାବିଡ଼ ନରେଶ ଥିଲେ ସତ୍ୟବ୍ରତ। ମତ୍ସ୍ୟାବତାରରେ ମହାପ୍ରଭୁ କେବଳ ଆଶୀର୍ବାଦ କଲେ ତା ନୁହେଁ, କହିଲେ, ରାଜନ, ତୁମେ ମନୁ ହୋଇ ଜନ୍ମ ହେବ ଏ ସଂସାରରେ ଏବଂ ତୁମରି ଗର୍ଭରୁ ନୁହେଁ, ତୁମରି ଅଂଶରୁ ସୂର୍ଯ୍ୟବଂଶ ଜାତ ହେବ। ଏ କଥା ଶୁଣିଲା ପରେ ମୋ ଭିତରେ ପ୍ରବଳ ଆଗ୍ରହ ବଢ଼ିଯାଇଛି। ମହାରାଜ, ଥରେ ତ କୁହନ୍ତୁ।
ବୈବସ୍ୱତ ମନ୍ୱନ୍ତରେ ସୂର୍ଯ୍ୟର ତନୟ, ବୈବସ୍ୱତ ମନୁ ତିହାଁ ହୋଇଲା ମହାଶୟ।
କିପରି ଭାବରେ ସୂର୍ଯ୍ୟବଂଶ ଆରମ୍ଭ ହେଲା?
ସୂର୍ଯ୍ୟବଂଶେ ଯତ ରାଜା ହଇଲ ଉପାଦାନ, ତା ସଭାର କହ ପୁଣ୍ୟ ଚରିତ୍ର ବ୍ୟାଖ୍ୟାନ।
ଏଇ ଯେଉଁ ସୂର୍ଯ୍ୟବଂଶରେ କେଉଁ କେଉଁ ରାଜାମାନେ ଆସିଲେ, ସେସବୁ ଯଦି ଆପଣ ଟିକିଏ ଶ୍ରୀ ମୁଖାରବିନ୍ଦରେ ବର୍ଣ୍ଣନା କରନ୍ତେ, ଆମ କର୍ଣ୍ଣପଟହ ପବିତ୍ର ହୋଇଯାଆନ୍ତା, ଅନ୍ତଃକରଣ ଶୁଦ୍ଧ ହୋଇଯାଆନ୍ତା, ମନ ଭିତରେ ଈଶ୍ୱରଙ୍କର ପ୍ରତି ଆଉ ଟିକେ ଆଗ୍ରହ ବଢ଼ିଯାଆନ୍ତା। ମୁଁ ଏତିକି ନିବେଦନ କରିବି। ହସିଦେଲେ ଶୁକଦେବ ଗୋସ୍ୱାମୀ, ରାଜନ, ତମେ ପରା ନିଜେ ଏଇ ଟିକେ ପୂର୍ବରୁ କହୁଥିଲ,
ଅନନ୍ତ ଯାହାର ମହିମା କେ ଜାଣିପାରେ ଗୁଣ ସୀମା।
ଯେଉଁ ମହାପ୍ରଭୁଙ୍କୁ ଅନନ୍ତ ବୋଲି କୁହାଯାଏ, ତାଙ୍କୁ ଆମେ ପୁଣି କମ୍ ସମୟରେ ବ୍ୟାଖ୍ୟା କରିବା କେମିତି? ଆମ ହାତରେ ମାତ୍ର 7 ଦିନ ସମୟ। 7 ଦିନ ଭିତରେ ପୁରା ତକ୍ଷକ ଦଂଶନ କରିବ ବୋଲି କଥା ଅଛି। ତେବେ ସମସ୍ତ କଥାକୁ ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମୟ ନାହିଁ, ଏମିତି ଯେଉଁ କଥାରେ ଟିକେ ଗୁରୁତ୍ୱ ରହିଛି, ଆମେ ସେମିତି କଥାକୁ ଆଲୋଚନା କରି ସମୟକୁ ସଦ୍ବ୍ୟବହାର କଲେ କେମିତି ହେବ? ପରୀକ୍ଷିତ ମହାରାଜ କେବଳ ମୁଣ୍ଡ ହଲାଉଛନ୍ତି ଆଜ୍ଞା। ଶ୍ରୀ ଶୁକଦେବ ଗୋସ୍ୱାମୀ କହିବା ଆରମ୍ଭ କରିଦେଲେ, ରାଜନ,
ସୂର୍ଯ୍ୟବଂଶ କଥା ରାଜା ଶୁଣ ସାବଧାନେ, ସଂକ୍ଷେପେ କହିବ କଛୁ তোমার ବିଦ୍ୟମାନେ।
ତୁମ ଆଖି ସାମ୍ନାରେ ନୁହେଁ, ତୁମ ପାଖରେ ବସି ଅଳ୍ପରେ ଅଳ୍ପରେ ସୂର୍ଯ୍ୟବଂଶର କଥା ମୁଁ କହିବାକୁ ଇଚ୍ଛା କରିବି।
ଆମେ ମନେ ରଖିବା ରାଜନ, ପ୍ରତି କଳ୍ପରେ ମହାପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ନାଭି କମଳରୁ ଦିବ୍ୟ କମଳ ଉତ୍ପନ୍ନ ହେବା ଏବଂ ସେ କମଳରେ ବ୍ରହ୍ମା ପ୍ରଗଟ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯେଉଁ ବ୍ରହ୍ମାଙ୍କ ଠାରୁ ମରିଚି, ମରିଚିଙ୍କ ଠାରୁ କଶ୍ୟପ, କଶ୍ୟପଙ୍କ ଠାରୁ ବିବସ୍ୱାନ ସୂର୍ଯ୍ୟ, ଏ ତ ଗୋଟିଏ ଚରାଚରିତ ପ୍ରକ୍ରିୟା। ଏହି ବିବସ୍ୱାନ ସୂର୍ଯ୍ୟଙ୍କ ଠାରୁ ହିଁ ଆରମ୍ଭ ହେଲା ସୂର୍ଯ୍ୟବଂଶ। ଏବଂ ଆମେ ମନେ ରଖିବା, ବିବସ୍ୱାନ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶ୍ରଦ୍ଧାଦେବ ମନୁ ଏବଂ ଶ୍ରଦ୍ଧାଦେବ ମନୁଙ୍କର ଧର୍ମପତ୍ନୀ ହେଉଛନ୍ତି ଶ୍ରଦ୍ଧା ଦେବୀ। ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି, ପ୍ରାଥମିକ ପର୍ଯ୍ୟାୟରେ ଏଇ ଯେଉଁ ଶ୍ରଦ୍ଧାଦେବ ଏବଂ ଶ୍ରଦ୍ଧା ଦେବୀ, ଏମାନଙ୍କର କୋଳରେ କୌଣସି ସନ୍ତାନ ନାହିଁ। ଦିନେ ସୁସନ୍ତାନ ଆଶା କରି ଶ୍ରଦ୍ଧା ଦେବ ବଶିଷ୍ଠେ ପଚାରି କଲେ ଆୟୋଜନ ପୁତ୍ର କାମ ଯଜ୍ଞ, ନିଜ ବଂଶ ରକ୍ଷା ଇଚ୍ଛା କରି ସେ ରାଜନ। ରାଣୀ ମନେ କନ୍ୟା ଚିନ୍ତା ଭାରି। ଦିନକର କଥା, ଏଇ ଯେଉଁ ଶ୍ରଦ୍ଧା ଦେବ ଏବଂ ଶ୍ରଦ୍ଧା ଦେବୀ କୋଳରେ ସନ୍ତାନ ନାହିଁ ବୋଲି ଭାରି ମନ ଦୁଃଖ। କୂଳଗୁରୁ ହେଉଛନ୍ତି ବଶିଷ୍ଠ। ଯାଇ ଉପଦେଶ ଭିକ୍ଷା କଲେ, ଗୁରୁଦେବ, କ'ଣ କଲେ ବଂଶ ରକ୍ଷା ହେବ? ଏବଂ ଏତାଦୃଶ କାମନା କରନ୍ତେ ବଶିଷ୍ଠ କହିଲେ, କିଛି ଅସୁବିଧା ନାହିଁ, ପୁତ୍ରେଷ୍ଟି ଯଜ୍ଞ ଆୟୋଜନ କରାଯାଉ, ପୁତ୍ର କାମ ଯଜ୍ଞ ଆୟୋଜନ କରାଯାଉ। ତାହା ହିଁ ହେଲା। କିନ୍ତୁ ବିଡ଼ମ୍ବନା ଏହିକି ଯେ ରାଜା ଯେତେବେଳେ ପୁତ୍ର ସନ୍ତାନ ଆଶା କରୁଛନ୍ତି, ରାଣୀ ସେତେବେଳେ ଆଶା କରୁଛନ୍ତି କନ୍ୟା ସନ୍ତାନ। ମହାରାଣୀ ଯେଉଁ ବ୍ରାହ୍ମଣମାନେ ନିୟୋଜିତ ହୋଇଥିଲେ ଯଜ୍ଞ କାର୍ଯ୍ୟରେ, ସେମାନଙ୍କୁ ଗୁପ୍ତରେ କହିଦେଲେ, ଏପରି ଯଜ୍ଞର ମନ୍ତ୍ର ଆହୁତି କରନ୍ତୁ ଯେପରି ଭାବରେ ମୋର କନ୍ୟା ସନ୍ତାନ ଜାତ ହେବ। ଏବଂ ଆମେ ତ ଜାଣିଛେ ରାଣୀଙ୍କର କଥା, ସାଧାରଣ ଜୀବନଧାରା ଭିତରେ ତ ଏବେ ମା ମାନଙ୍କର କଥାର ଗୁରୁତ୍ୱ ଯେ ବେଶୀ, ଏ କଥା ଆମମାନଙ୍କୁ ବୁଝେଇବା ଦରକାର ନାହିଁ। ମହାରାଣୀ ସମସ୍ତ ବ୍ରାହ୍ମଣମାନଙ୍କୁ ମଧ୍ୟ ଟିକେ ଲୋଭାସକ୍ତ କରିଦେଲେ, ଯଦି ମୋର କନ୍ୟା ହେଲା ଆପଣମାନଙ୍କର ମନ୍ତ୍ର ପାଠ ଏବଂ ମନ୍ତ୍ରର ପ୍ରଭାବରେ, ତେବେ ସମସ୍ତଙ୍କୁ ମାଲାମାଲ କରିଦେବେ। ଏବଂ କହିବା ବାହୁଲ୍ୟ ଯେ ବ୍ରାହ୍ମଣମାନେ ଟିକେ ଲୋଭାସକ୍ତ ହୋଇ ଯେଉଁ ମନ୍ତ୍ରକୁ ବଦଳେଇ ଦେଲେ, ଯାହାର ଫଳସ୍ୱରୂପ କନ୍ୟା ସନ୍ତାନ ଜାତ ହେଲେ। ଏବଂ ଏଇ ଯେଉଁ କନ୍ୟା ଜାତ ହେଲେ, ତା ରୂପ ଜଗତ ମହିଲା, ତାହାକୁ ଇଳା ନାମ ଦେଲା। ଇଏ ହେଉଛନ୍ତି ଇଳା ଦେବୀ, ସୂର୍ଯ୍ୟବଂଶର ପ୍ରଥମ କନ୍ୟା। କନ୍ୟାକୁ ପାଇ ସିନା ରାଣୀମା ଭାରି ଖୁସି ହେଲେ, ଶ୍ରଦ୍ଧା ଦେବ ସିଏ ବିଚାର କଲେ, ବଂଶ ରକ୍ଷା କେମିତି ହେବ? ମୁଁ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ କରିଥିଲି, ଇଏ କନ୍ୟା ହେଲେ କେମିତି ଗୁରୁଦେବ? ଯେତେବେଳେ ବଶିଷ୍ଠଙ୍କୁ ଏତାଦୃଶ ପ୍ରଶ୍ନ କରନ୍ତି, ବଶିଷ୍ଠ ଚିନ୍ତା କଲେ, କହିଲେ, ଆଚ୍ଛା ଠିକ୍ ଅଛି, ଯଦି ଗୋଟେ କୌଣସି ଜାଗାରେ ଭୁଲ ହେଇଯାଇଛି ବୋଲି ତୁମେ କନ୍ୟା ସନ୍ତାନ ପାଇଲ ଏବଂ କନ୍ୟା ସନ୍ତାନକୁ ନେଇକରି ଦୁଃଖୀ ହେଉଛ, କିଛି ଅସୁବିଧା ନାହିଁ। ଆମେ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ଏବଂ ନାରାୟଣଙ୍କୁ ସନ୍ତୁଷ୍ଟ କରିଦେଲେ ସବୁ ଅଘଟଣ ମଧ୍ୟ ଘଟଣାରେ ପରିବର୍ତ୍ତନ ହୋଇଯିବ। ସମସ୍ତ ବ୍ୟତିକ୍ରମ ଅତିକ୍ରମ ହୋଇ ଆମକୁ ସୁସନ୍ତାନ ମିଳିବ। କାହିଁ ବ୍ୟସ୍ତ ହେଉଛନ୍ତି? ତାହା ହିଁ ହେଲା ପ୍ରିୟ ଦିବ୍ୟାତ୍ମନ। ଏବଂ ବଶିଷ୍ଠ ଭଗବାନ ନାରାୟଣଙ୍କୁ ସନ୍ତୁଷ୍ଟ କଲା ପରେ ମହାପ୍ରଭୁ ମଧ୍ୟ ଆସିଛନ୍ତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଇଳା କନ୍ୟାକୁ ବିଷ୍ଣୁ ଚାହିଁ ବୋଇଲେ, ପୁତ୍ର ହୁଅ ତୁହି। ତତ୍କ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ନାମ ତାର ହେଲା। ମହାପ୍ରଭୁ ଶ୍ରୀମନ ନାରାୟଣଙ୍କର ଆଶୀର୍ବାଦରେ ଏବେ ପୁନଃ ସେଇ ଯେଉଁ ଶ୍ରଦ୍ଧା ଦେବ ଏବଂ ଶ୍ରଦ୍ଧା ଦେବୀ ପୁତ୍ରେଷ୍ଟି ଯଜ୍ଞର ଫଳସ୍ୱରୂପ ଇଲା ମାଙ୍କୁ ପାଇଥିଲେ, ସେ ଇଲା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ନାରାୟଣଙ୍କର ଆଶୀର୍ବାଦକୁ ସାଥିରେ ଧରି ସୁଦ୍ୟୁମ୍ନ ହୋଇଗଲେ। ସୁଦ୍ୟୁମ୍ନ। ଏବେ ସୁଦ୍ୟୁମ୍ନ ରାଜାଙ୍କର କାହାଣୀ କେଉଁ ଦିଗରେ ଗତି କରୁଛି, ଆମେ ଆଲୋଚନା କରିବା।
ଅମ୍ବୁଧିସ୍ଥଳତାಂ ସ୍ଥଳଂ ଜଳଧିତାಂ ଧୂଳିଲବ ଶୈଳତାಂ ଶୈଳ ମୃତ୍କଣତାಂ ତୃଣಂ କୁଳିଶତାಂ ବଜ୍ର ତୃଣಂ କ୍ଷୀଣତାಂ ଅଗ୍ନି ଶୀତଳତାಂ ହିମଂ ଦହନତାಂ ମାୟେତି ଯସ୍ୟ ଛୟା ଲୀଳା ଦୁର୍ଲଳିତାଦ୍ଭୁତ ବ୍ୟସନିନେ କୃଷ୍ଣାୟ ତୁଭ୍ୟಂ ନମଃ।
ପ୍ରିୟ ଦିବ୍ୟାତ୍ମନ, ଏହି ଶ୍ଲୋକଟିରେ ମହାପ୍ରଭୁଙ୍କର ଅଚିନ୍ତ୍ୟ ପ୍ରଭାବର କଥା ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଯଦି ଥରେ କୃପାଳୁ ହୋଇଗଲେ, ତେବେ ତ ସଂସାର ଭିତରେ କୌଣସି ପ୍ରକାର ଅସମ୍ଭବ ବୋଲି କଥା ରହିବ ନାହିଁ। ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ଦକ୍ଷତା ଅଛି ବୋଲି ମହାପ୍ରଭୁଙ୍କୁ ଅକୃତକର୍ତ୍ତା ବୋଲି ଆମ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ କୃପା କଲେ ଅମ୍ବୁଧି ସ୍ଥଳତାମ, ସମସ୍ତ ଜଳଭାଗ, ସମସ୍ତ ମହାସାଗର ସ୍ଥଳରେ ପରିଣତ ହେବା, ସମସ୍ତ ସ୍ଥଳଭାଗ ଜଳଭାଗରେ ପରିଣତ ହେବା, ତୃଣମ କୁଳିଶତାମ, ଘାସଟାଏ ବଜ୍ର ହେବା, ବଜ୍ରମ ତୃଣମ କ୍ଷୀଣତାମ, ବଜ୍ରଟା ଘାସରେ ପରିଣତ ହେବା, ତାହା ମଧ୍ୟ ସମ୍ଭବ। ଏପରିକି ବରଫଟା ଉଷୁମ ଲାଗିବା, ନିଆଁ ଶୀତଳ ହୋଇଯିବା ଯଦି ସମ୍ଭବ, ତେବେ ଇଳାମା ସୁଦ୍ୟୁମ୍ନ ନାମକ ଯୁବରାଜରେ ପରିଣତ ହେବାରେ ଅସୁବିଧା କେଉଁଠି ରହିଛି? ଏଇ ଯେଉଁ ସୁଦ୍ୟୁମ୍ନ ରାଜନ, କ୍ଷମା କରିବେ, ସୁଦ୍ୟୁମ୍ନ ନାମକ ଯୁବରାଜ ଥରେ ମୃଗୟାକୁ ଯାଇଛନ୍ତି। ଶୁକଦେବ ଗୋସ୍ୱାମୀ କଥା ଛଳରେ କହୁଛନ୍ତି ପରୀକ୍ଷିତଙ୍କ ନିକଟରେ, ରାଜନ
ଶୁଣ ରାଜନ ଶୁଦ୍ଧ ମନେ, ସେ ମନୁ ପୁତ୍ର ଏକ ଦିନେ ମୃଗୟା ଅର୍ଥେ ଘୋର ବନେ ପଶିଲା ହରଷିତ ମନେ।
ମୃଗୟା କରିବାକୁ ଯାଇ ଦିନେ ଏଇ ଯେଉଁ ସୁଦ୍ୟୁମ୍ନ ନାମକ ଯୁବରାଜ ପଶିଗଲେ କେଉଁଠି?
ଅଶ୍ୱ ସହିତେ ସର୍ବଜନେ ପଶିଲେ ସୁକୁମାର ବନେ।
ସୁକୁମାର କହିଲେ କାର୍ତ୍ତିକେୟ। ବଙ୍ଗଳା ଭାଗବତରେ ସେ ଉପବନଟିର ନାମ କାର୍ତ୍ତିକେୟ ଉପବନ ବୋଲି ବର୍ଣ୍ଣନା କରାଯାଇଛନ୍ତି, କିନ୍ତୁ ଜଗନ୍ନାଥ ଦାସଜୀ ତ ସୁକୁମାର ବନ ବୋଲି ଲେଖିଛନ୍ତି। ତେବେ ଏଇ ଯେଉଁ ଉପବନ କଥା ଆମେ ଆଲୋଚନା କରୁଛେ, ଏଇ ଉପବନଟି ହେଉଛି ଭଗବାନ ଶଙ୍କର ଏବଂ ମହାଦେବୀ ପାର୍ବତୀଙ୍କର ଏକାନ୍ତ କ୍ଷେତ୍ର, ଯେଉଁଠାରେ କି ମହାପ୍ରଭୁ ବିହାର କରନ୍ତି ମାଙ୍କ ସହିତ। ଦିନକର କଥା, ଆଉ କିଛି ମୁନି ଋଷିମାନେ ମହାପ୍ରଭୁଙ୍କର ଦର୍ଶନାର୍ଥେ ପଶିଗଲେ। ଗଲାବେଳକୁ ଏକାନ୍ତବାସ ଅଛି, ମହାଦେବଙ୍କୁ ଭାରି ଲାଜ ଲାଗିଲା। ସେଇଦିନ ଭଗବାନ ଶଙ୍କର ମାଙ୍କୁ ବୁଝଉ ବୁଝଉ ଗୋଟିଏ କଥା ଘୋଷଣା କରିଦେଲେ, ପ୍ରିୟ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ମୁଁ ଏଇଠି କଥା ଦଉଛି।
ଆଜି ହଇତେ ଏହି ବନେ କେହ ଯଦି ଆଇସେ, ଛାଡ଼ିଆ ପୁରୁଷ ବେଶ ହଇବ ନାରୀ ବେଶେ।
ଯଦି ଏ ଜଙ୍ଗଲକୁ କେହି ଏମିତି ଅକସ୍ମାତ ପ୍ରବେଶ କରେ, ତତ୍କ୍ଷଣାତ୍ ସେ ନାରୀ ବେଶ ହେବ। ସେୟା ହିଁ ହେଲା। ସୁଦ୍ୟୁମ୍ନ ରାଜନ ତ ଜାଣି ବି ନାହାନ୍ତି। ଏଇ ଯେଉଁ ଯୁବରାଜ ସୁଦ୍ୟୁମ୍ନ ମନୁଙ୍କର ପୁଅ, ଇଏ ଭଲା ଜାଣିଛନ୍ତି ନା ଏମିତି ଗୋଟେ କଥା ଏଠି ଅଛି, ଏମିତି ଗୋଟିଏ ବିଡ଼ମ୍ବନା ଏଠି ଅଛି, ଏମିତି ଗୋଟେ ବାରଣ ଅଛି? ଯେମିତି ପ୍ରବେଶ କରିଗଲେ ତାଙ୍କର ସାଙ୍ଗସାଥିମାନଙ୍କ ସହିତ, ସୈନ୍ୟମାନଙ୍କ ସହିତ, ସମସ୍ତେ ଗୋଟିଏ ସମୟରେ ନାରୀ ବେଶ ହେଇଗଲେ, ସମସ୍ତେ ନାରୀ ବଦଳିଗଲେ। ଏବଂ ଆହୁରି ବିଡ଼ମ୍ବନା ଘଟିଲା ଯେତେବେଳେ ସେମାନେ ଯାଇ ବୁଦ୍ଧଙ୍କର ଆଶ୍ରମ ନିକଟରେ ପହଞ୍ଚିଛନ୍ତି। ଏଇ ନାରୀ ବଦଳି ଯାଇଥିବା, ନାରୀ ରୂପରେ ପରିବର୍ତ୍ତିତ ହୋଇଯାଇଥିବା ସୁଦ୍ୟୁମ୍ନକୁ ଦେଖି ବୁଦ୍ଧଙ୍କର ଏପରି ସ୍ଖଳନ ହେଲା ଯେ
ସେ ବୁଦ୍ଧ ତପସ୍ୟା ଉପେକ୍ଷୀ ତାହାଙ୍କ ମଧ୍ୟେ ଇଳା ଦେଖି।
ପ୍ରଥମେ ତ ଇଳା ହେଇଥିଲେ, ତାପରେ ମହାପ୍ରଭୁ ନାରାୟଣଙ୍କର ଆଶୀର୍ବାଦରେ ସୁଦ୍ୟୁମ୍ନ ହୋଇଥିଲେ, ପୁଣି ଯେତେବେଳେ ନାରୀ ହେଇଗଲେ ପୁଣି ଇଳା ହେଇଗଲେ। ଏଇ ଇଳାଙ୍କ ରୂପ ଲାବଣ୍ୟକୁ ଦେଖି ବୁଦ୍ଧଦେବ ଏତେ ମାତ୍ରାରେ କାମଭଳ ହେଇଗଲେ ଯେ ଦୁଷ୍କର୍ମ କରିବାକୁ ମଧ୍ୟ ଟିକେ ପଶ୍ଚାତାପ କଲେ ନାହିଁ, ଟିକେ ବି ପଛଘୁଞ୍ଚା ଦେଲେ ନାହିଁ।
ବଳେ ରମିଲା ଚନ୍ଦ୍ରସୁତ, ତତ୍କ୍ଷଣେ ହେଲା ପୁତ୍ର ଜାତ। ତାହାକୁ ଦେଖି ଗୁଣଧାମ ଦେଲେ ସେ ପୁରୁରବା ନାମ।
ଏବଂ ସେଇଠି ଯେଉଁ ସନ୍ତାନ ଜାତ ହେଲେ, ଅର୍ଥାତ୍ ବୁଦ୍ଧଙ୍କର ଔରସରୁ, ଇଳାମାଙ୍କ ଗର୍ଭରୁ ଯେଉଁ ସନ୍ତାନ ଆସିଲେ, ତାଙ୍କ ନାଁ ହେଲା ପୁରୁରବା। ତେବେ ଆଉ ଗୋଟିଏ କଥାକୁ ଆମେ ଧ୍ୟାନ ଦେବା ପ୍ରିୟ ଦିବ୍ୟାତ୍ମନ, ଏଇ ଯେଉଁ ସୁଦ୍ୟୁମ୍ନ ପୁନଃ ଇଳା ଦେବୀରେ ପରିଣତ ହେଇଛନ୍ତି, ଆଉ ଫେରି ପାରିବେ କି? ଝିଅ ବେଶ ହେଇଗଲା ପରେ କେମିତି ବା ରାଜ୍ୟକୁ ଫେରିଯିବେ? ବୁଲୁଛନ୍ତି ଜଙ୍ଗଲ ଭିତରେ। ଏଣେ ଶ୍ରଦ୍ଧାଦେବ ପୁନଃ ଯେତେବେଳେ ବଶିଷ୍ଠଙ୍କ ନିକଟରେ ଜିଜ୍ଞାସା କଲେ, ପୁଅ ଯାଇଥିଲା ଜଙ୍ଗଲକୁ, କୁଆଡ଼େ ଗଲା? ଦିବ୍ୟ ଦ୍ରଷ୍ଟା ବଶିଷ୍ଠ ସବୁ ଜାଣିପାରିଲେ। ମନେ ମନେ ଭାବିଲେ, ଭଗବାନ ଶଙ୍କରଙ୍କର ବିନା ଆଶୀର୍ବାଦରେ ଏ ସଙ୍କଟରୁ କେହି ଆଉ ମୁକୁଳେଇ ପାରିବେ ନାହିଁ। ମହାପ୍ରଭୁ ଶଙ୍କର ଭଗବାନଙ୍କ ନିକଟରେ ବଶିଷ୍ଠଜୀ ପ୍ରାର୍ଥନା କରିଛନ୍ତି, ହେ ଈଶ୍ୱର,
ନମାମି ସମୀଶାନ ନିର୍ବାଣ ରୂପಂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସଂ ଭଜେହಂ। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ।
ହେ ଈଶ୍ୱର, ଆପଣ ତ ନିର୍ଗୁଣ, ଆପଣ ତ ନିର୍ବିକଳ୍ପ, ଆପଣ ହିଁ ଚିଦାକାଶମୟ, ଆପଣ ହିଁ ସମସ୍ତ ନିର୍ବାଣର ପ୍ରତୀକ ପ୍ରଭୁ।
ନିରାକାର ଓଙ୍କାର ମୂଳଂ ତୁରୀୟଂ ଗିରା ଜ୍ଞାନ ଗୋତୀତ ମିସଙ୍ଗିରୀଶಂ କରାଳଂ ମହାକାଳ କାଳଂ କୃପାଳಂ ଗୁଣାକାର ସଂସାର ପାରଂ ନତୋହಂ।
ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ପ୍ରଭୁ। ଏଇ ଯେଉଁ ଶ୍ରଦ୍ଧାଦେବ ମନୁ ଯେଉଁ ବିଷାଦର ଘନଘଟା ଭିତରେ ବାନ୍ଧି ହୋଇଯାଉଛନ୍ତି, ରୁନ୍ଧି ହୋଇଯାଉଛନ୍ତି, ଆପଣ ହିଁ ଚାହିଁଲେ ସେ ଉଦ୍ଧାର ପାଇବେ। ତାଙ୍କର ପୁତ୍ରକୁ ପୁନଃ ପୁଅ କରିଦିଅନ୍ତୁ, ଆଉ ସେ କନ୍ୟା ଭାବରେ ନ ରହନ୍ତୁ ଠାକୁରେ। ଭଗବାନ ଶଙ୍କର ଆସିଲେ, କହିଲେ, ଶୁଣ, ମୋର କଥା କେବେ ଅନ୍ୟଥା ହେବ ନାହିଁ। ଏକ ଦୁଇ କଥା ହେଲା, ନାରାୟଣ ଭଗବାନ ଇଳାଙ୍କୁ ସୁଦ୍ୟୁମ୍ନ କରିଥିଲେ, ସେ କଥାକୁ ମଧ୍ୟ ଆମେ ସମ୍ମାନ ଦେବା। ଭଲ ହେବ ଗୋଟିଏ ମାସ ପୁରୁଷ, ଗୋଟିଏ ମାସ ମହିଳା ସେ ହୁଅନ୍ତୁ।
ମାସଂ ପୁମାନ ସ ଭବିତା ମାସଂ ସ୍ତ୍ରୀ ତବ ଗୋତ୍ରଜଃ ଇତ୍ୟଂ ବ୍ୟବସ୍ଥୟା କାମಂ ସୁଦ୍ୟୁମ୍ନୋ ବତୁ ମେଦିନୀମ୍।
ବଶିଷ୍ଠ, ତୁମ ଯଜମାନ ଗୋଟିଏ ମାସ ପାଇଁ ପୁରୁଷ ରହିବେ ଏବଂ ଗୋଟିଏ ମାସ ପାଇଁ ମହିଳା ରହିବେ। ଏତିକି ଆମେ କରିଦେଇ ପାରିବା, ଏତିକି କମ୍ପ୍ରମାଇଜ ହଉ ନା କ'ଣ? ଏବଂ ପ୍ରିୟ ଦିବ୍ୟାତ୍ମନ, ଏଇ ଯେଉଁ ସୁଦ୍ୟୁମ୍ନ ରାଜନ, ତାଙ୍କର ତିନୋଟି ପୁଅ ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମ ହୋଇଛନ୍ତି, ଉତ୍କଳ, ଗୟ ଏବଂ ବିମଳ। କିନ୍ତୁ ଏମାନେ ସାଧାରଣତଃ ଗୃହୀତ ହୋଇନାହାନ୍ତି ପ୍ରଜାମାନଙ୍କ ଦ୍ୱାରା, ଯାହାର ଫଳସ୍ୱରୂପ ଯେତେବେଳେ ସୁଦ୍ୟୁମ୍ନଙ୍କୁ ବୃଦ୍ଧାବସ୍ଥା ଗ୍ରାସ କରିଛି, ସେତେବେଳେ ନିଜର ପୂର୍ବପୁତ୍ର ମାନେ ବୁଦ୍ଧଙ୍କ ଅଂଶରୁ ଜନ୍ମ ହୋଇଥିବା ପୁରୁରବାଙ୍କୁ ରାଜ୍ୟ ଦାନ କରି ଏଇ ସୁଦ୍ୟୁମ୍ନ ରାଜନ ତପସ୍ୟା କରିବାକୁ ଚାଲିଛନ୍ତି, ଯାହାକୁ ଜଗନ୍ନାଥ ଦାସ ଲେଖିଛନ୍ତି,
ତପ ସାଧନେ ବନେ ଗଲା,
ସେବନେ ଶରୀର ଛାଡ଼ିଲା। ସୁଦ୍ୟୁମ୍ନ ଯେ କେବଳ ତପସ୍ୟା କରିବାକୁ ଯାଇଛନ୍ତି ତା ନୁହେଁ, ସେ ଜଙ୍ଗଲରେ ମଧ୍ୟ ଆଉ ତାଙ୍କର ଦେହାନ୍ତ ହୋଇଛି। ଏବଂ ଏଇଠି ପ୍ରଥମ ଅଧ୍ୟାୟ ବଢ଼ୁଛନ୍ତି।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଇଳୋପାଖ୍ୟାନ ନାମ ପ୍ରଥମୋଧ୍ୟାୟ।
ଟିକେ ସମସ୍ତେ ଆଖି ବନ୍ଦ କରିବା।
ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରಂ।
ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ ଅତ୍ୟନ୍ତ ନମ୍ରତାର ସହିତ। ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧା। ଜୟ ଶ୍ରୀକୃଷ୍ଣ।